ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଆଜ ସକାଳେ ପାଖାପାଖି 11 ବଜେ ବିଜୁ ଏକ୍ସପ୍ରେସ୍ ହାଇୱେରେ ସୋହେଲା ବ୍ଲକର ଜାମପାଲିଠାନେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯେନ୍ଥିରେ କି ତପି ଥାପା ବୋଲିକିରି ଜଣେ ମହିଳାଙ୍କର ଜୀବନହାନି ଘଟିଛି। ଦୁର୍ଘଟଣାଟା ଏତ୍କି ଗମ୍ଭୀର ଥିଲା ଯେ ପୋଲିସ ଗାଡ଼ି ଜାମପାଲିନୁ ଉଠେଇକରି ଆଣିଲା ସୋହେଲା ସିଏଚସିକେ। ସୋହେଲା ସିଏଚସିକେ ପହଞ୍ଚିଲା ପରେ ଏଠାନେ ଚିକିତ୍ସା କରବାର୍ ଦିନ ସାମାନ୍ୟ ବିଳମ୍ବ ଦେଖବାର୍କେ ମିଲିଥିଲା। ଏଟାକେ ନେଇକରି ବୁଦ୍ଧିଜୀବୀ ମହଲରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛେ।
ମୋ ନାଁ ହେଲା ଅନିଲ ପ୍ରଧାନ। ମୁଁ ସେ ଆରକେଏସ୍ର ମେମ୍ବର। ତାର ବାଦ ଆମର ରେଡ୍ କ୍ରସ୍ ସୋସାଇଟିର ବି ବ୍ରହ୍ମପୁର ସବ୍ ଇନଚାର୍ଜ ଅଛି। ବାକି ଏଇ ହସ୍ପିଟାଲ ଇହାଦେ ଆମର ଯେନ୍ ରେଗୁଲାର ଠିକ୍ ଚାଲୁଥିଲା, ଏ କିଛି ଦିନ ଭିତରେ ଆମର ସବୁ ଡକ୍ଟରମାନଙ୍କ ବି ଟ୍ରାନ୍ସଫର ହେଇଯାଇଛି। ତାର ସାଙ୍ଗେ ସାଙ୍ଗେ ଆମର ନର୍ସିଂ ଷ୍ଟାଫ୍ ଯେନ୍ ଥିଲେ ବି ସେଟା ବି ବରଗଡ଼କେ ୱିଡ୍ର କରି ନେଇଯାଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର ହେଲ୍ପ ଡେସ୍କ ଯେନ୍ ଥିଲା, ସେଟାକୁ ବି ୱିଡ୍ର କରି ନେଇଛନ୍। ଇହାଦେ ଦେଖୁନ୍, ଗୋଟେ ଆର୍ଏଲ୍ ଲଗାବାର୍ ଲାଗି ଆମେ ଡାକଲା ପରେ 15-20 ମିନିଟ୍ ଯାଇକି ଆମର କିଏ ଷ୍ଟାଫ୍ ନେଇକି ନେଇ ଆସିବା ଲାଗି। ଆଜି ଗୋଟେ ପେସେଣ୍ଟ ଆକ୍ସିଡେଣ୍ଟ ଯେନ୍ ଆନିକରି ଥିଲୁ, ସେ ଏବେ ଡେଥ୍ କରିଗଲା। ଇ ପ୍ରକାର ଆମେ ସିଡିଏମ୍କୁ ଯେତେ ଥର କହିଲା ପରେ ବି ତାର କଥା ନାଇଁ ଶୁଣବାର୍। ଇ ଜାଗା ହେଉଛି ସବୁଠୁ ବିଜି ସେଣ୍ଟର ଆମର ବରଗଡ଼ ଜିଲ୍ଲା। ଆଉ ଇ ଅବ୍ୟବସ୍ଥା ରହିଥିବା ହେଲେ ଆଗକେ ଇ ଜିନିଷ ମାନଙ୍କ ସମ୍ଭାଳବା ଲାଗି ବହୁତ ମୁସ୍କିଲ ହେବା। ଇ ଯେନ୍ ହସ୍ପିଟାଲ ରହିଛେ, ଇ ଆମର ତ ବର୍ଡରଟା 2 କିଲୋମିଟର ଗଲେ ବି ବର୍ଡର ଛତିଶଗଡ଼ ଷ୍ଟାର୍ଟ ହଉଛି। ଛତିଶଗଡ଼ ବି ପୁରା ବହୁତ ମାନେ ତିନି ଚାରିଟା ଜିଲ୍ଲା ଆମର ଇ ହସ୍ପିଟାଲ ଉପରେ ନିର୍ଭର କରସନ୍, ଯେହେତୁ ଆମେ ବେଟର ସର୍ଭିସ୍ ପାଇପାରସନ୍ ସେମାନେ। ସରକାରଙ୍କୁ ଅନୁରୋଧ ଯେ ଏ ମାଧ୍ୟମରେ ମୁଁ କହୁଛେ ଯେ କମସେ କମ୍ ଦୃଷ୍ଟି ଦେଇକରି ସାଙ୍ଗେ ସାଙ୍ଗେ ଯେନ୍ ଜାଗାରେ ଲୋଡ୍ ପଡ଼ୁଛେ, ତାଙ୍କର ଆଉଟଡୋର୍ ରେଜିଷ୍ଟର ଦେଖୁନ୍ ଯେ କେନ୍ ଜାଗାରେ ପେସେଣ୍ଟ ବେଶୀ ହଉଛନ୍। ତାରପରେ ଦେଖି କାର୍ଯ୍ୟାନୁଷ୍ଠାନ ଯଦି ନେତେ ବେଲେ ଭଲ୍ ହେତା। ଗୋଟେ ଜାଗାରେ ବସିଛନ୍, ପ୍ରପର କିଛି କିନେ କରବା ବେଳକେ ଆଜି ଇ ଅବସ୍ଥା ସବୁ ଦେଖାଯାଉଛି।